ହ୍ୟାଲୋ ଫ୍ରେଣ୍ଡସ୍, ମାତୃକୃପା ଚ୍ୟାନେଲରେ ମୁଁ ଅଶୋକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଜାଣିବା ଭେଜ୍ ମୋମୋ କିପରି ପ୍ରସ୍ତୁତ କରାଯାଏ। ସେଥିପାଇଁ ମୁଁ ନେଇଛି ବନ୍ଧାକୋବି, ଫୁଲକୋବି, ଗ୍ରୀନ୍ ମଟର, ଗାଜର, ଆଳୁ, କ୍ୟାପ୍ସିକମ୍, ପିଆଜ, ରସୁଣ ଏବଂ ଟମାଟୋ ସସ୍, ଚିଲି ସସ୍। ଚାଲନ୍ତୁ ଆଉ ଡେରି ନକରି ଭେଜ୍ ମୋମୋ କିପରି ପ୍ରସ୍ତୁତ କରାଯାଏ ଦେଖିବା। ମୋମୋ ପ୍ରସ୍ତୁତ କରିବାରୁ ପ୍ରଥମେ ପରିବା ପତ୍ର ଗୁଡ଼ିକୁ କାଟିଦେବା। କୋବି କାଟିଲା ବେଳେ ଏମିତି ସବୁ ଛୋଟ ଛୋଟ ପିସ୍ କରି କାଟିବା, କାହିଁକିନା ନହେଲେ ଠିକ୍ସେ ସିଝିବନି। ଗାଜର ଗୁଡ଼ିକ ଏମିତି କାଟିଲା ବେଳେ ବି ଏମିତି କାଟିବା, ଛୋଟ ଛୋଟ କରି କାଟିଲେ ସିଝିବା ବେଳେ ଲେଟ୍ କରିବନି। ଏବେ ମଟରରୁ ଚୋପା ଗୁଡ଼ିକ ସବୁ ଅଲଗା କରିଦେବା। କ୍ୟାପ୍ସିକମ୍ କାଟିଲା ବେଳେ ବି ଏମିତି ଛୋଟ ଛୋଟ କାଟିବା। ତାପରେ ଆଳୁ, କଞ୍ଚା ଆଳୁରୁ ଚୋପା ଛଡ଼େଇକି କାଟିଦେବା ଛୋଟ ଛୋଟ ପିସ୍ କରି। ପିଆଜ ବି କାଟିଲା ବେଳେ ସେମିତି ଛୋଟ ଛୋଟ ପିସ୍ କରି କାଟିବା। ରସୁଣ ଗୁଡ଼ିକ ସେମିତି ଛୋଟ ଛୋଟ ପିସ୍ କରିବା, ଛେଚିବାନି, କାଟିଲେ ତା'ର ସ୍ମେଲ୍ ଭଲ ଆସିବ।
Like a smooth operator. You make me lose control, lose control.
ଏବେ ଆମର ପରିବାପତ୍ର ସବୁ କଟାକଟି ସରିଛି। ଚାଲନ୍ତୁ ଏ ଭିତରେ ପ୍ରସ୍ତୁତ କରିବା। ମଇଦାରେ ପାଣି ପକାଇ ତାକୁ ଅଳ୍ପ ଲୁଣ ପକାଇ ଦେବା। ଲୁଣ ପାଣି ପକାଇ ଚକଟିଲା ବେଳେ ଅଳ୍ପ ଅଳ୍ପ ପାଣି ଦେବେ, ନହେଲେ ପତଳା ହେଇଯିବ। ତ ଭଲ ରୁଟି ଚକଟିଲା ଭଳି ସଫ୍ଟ କରିବେ। ଚକଟି ସାରିଲା ପରେ କିଛି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ରଖିଦେବା। ସେଇ ଭିତରେ ଏବେ ପ୍ରସ୍ତୁତ କରିବା ମସଲା କଷା। ଗ୍ୟାସ୍ ଲଗାଇ ସ୍ଲୋ ଫ୍ଲେମ୍ରେ କରିବେ। ତାକୁ ସେ ତେଲ ନେଇଯିବା। ତେଲ ଗରମ ହେଲା ପରେ ସେଥିରେ ପ୍ରଥମେ ପକାଇବା କଞ୍ଚା ଲଙ୍କା, ରସୁଣ। ରସୁଣର ସ୍ମେଲ୍ ଯାଇ ସାରିଲା ପରେ ସେଥିରେ ପକାଇଦେବା ପିଆଜ। ପିଆଜକୁ ରସୁଣକୁ ଭଲ ଭାବରେ ମିକ୍ସ କରିଦେବା। ପିଆଜ ବେଶୀ ତାକୁ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଦେବେନି। ଏବେ ହେଇ ଆସିଲାଣି। ଏବେ ସେଥିରେ ପକାଇଦେବା ଟମାଟୋ। ଟମାଟୋକୁ ଭଲ ଭାବରେ ମିକ୍ସ କରିବା। ଏବେ ସେଥିରେ କଟାଯାଇଥିବା ଆଳୁକୁ ପକାଇଦେବା ଏବଂ ମିକ୍ସ କରିଦେବା ଭଲ ଭାବରେ। ତାପରେ କଟାଯାଇଥିବା ଗାଜର, କ୍ୟାପ୍ସିକମ୍ ଏବଂ ତାପରେ କୋବି ଗୁଡ଼ିକୁ ବି ପକାଇଦେବା। ଗ୍ରୀନ୍ ମଟର ପକାଇବା। ପକାଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ମିକ୍ସ କରିଦେବା, ନହେଲେ ମିଶିବନି ଠିକ୍ସେ। ଏଥିରେ ମସଲା ଆଡ଼୍ କରିବା, ହଳଦୀ ଗୁଣ୍ଡା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପକାଇ ସାରିଲା ପରେ ତାକୁ ଆଉ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ଆମର ମସଲା କଷା ପ୍ରସ୍ତୁତ ହୋଇସାରିଛି। ଏବେ ଚାଲନ୍ତୁ ଗୋଲି ପ୍ରସ୍ତୁତ କରିବା। ଗୋଲି ପ୍ରସ୍ତୁତ କଲାବେଳେ ଗୋଲି ଗୁଡ଼ିକ ଛୋଟ ଛୋଟ କରିବା। ଏବେ ତାକୁ ରୁଟି ପରି ବେଲିବା। ବେଲିଲା ବେଳେ ଚାରିପଟ ସାଇଡ଼ଟି ପତଳା କରିବା ଏବଂ ମଝିଟିକୁ ମୋଟା ରଖିବା। ଏବେ ସେଥିରେ ମସଲା ଦେଇ ମୋମୋ ତିଆରି କରିବା। ତ ମୋମୋକୁ ତିଆରି କରିସାରିଲା ପରେ ଏମିତି ମୋଡ଼ିଦେବେ, ମୋଡ଼ିକି ଟିକେ ଚିପିଦେବେ ମଝିଟାକୁ। ଦେଖନ୍ତୁ, ମୋମୋ ଆମର ପ୍ରସ୍ତୁତ ସରିଯାଇଛି। ଏବେ ଚାଲନ୍ତୁ ତାକୁ ଆମ ଷ୍ଟିମ୍ କରିବା। ଆମର ଇଟିଲି ଛାଞ୍ଚରେ ଆମେ ଷ୍ଟିମ୍ କରୁଛୁ। ଆପଣ ଚାହିଁଲେ ଅଲଗା ଷ୍ଟିମ୍ କିଣିପାରିବେ। ଏବେ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆଞ୍ଚରେ ଛାଡ଼ିଦେବା। ଦେଖନ୍ତୁ, 10ରୁ 15 ମିନିଟ୍ ଆମର ହେଇଗଲାଣି। ଏବେ ଦେଖିପାରୁଥିବେ, ମୋମୋ ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଏବେ ତାକୁ ଅଲଗା ଜାଗାକୁ କାଢ଼ିଦେବା।
Smooth operator. You make me lose.
Momo ଏବେ ପ୍ରସ୍ତୁତ ସରିଯାଇଛି। ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଟିପିଦେବେ।
Lose control.